ଆଜି ଶ୍ରାବଣ ମାସର ଶେଷ ସୋମବାର। ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ସମସ୍ତ ଶୈବପୀଠରେ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ଅବସରରେ ପୁରୀ ଲୋକନାଥ ମନ୍ଦିରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବାବା ଶ୍ରୀ ଲୋକନାଥଙ୍କୁ ଜଳାଭିଷେକ କରିଛନ୍ତି। ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ମଧ୍ୟରେ ପ୍ରଭୁ ଶ୍ରୀ ଲୋକନାଥ ହେଉଛନ୍ତି ଅନ୍ୟତମ। ପୁରୀ ଅଗ୍ରଭାଗରେ ସେ ବିରାଜମାନ କରି ଜଗତର କଲ୍ୟାଣ ସାଧନ କରୁଛନ୍ତି। ଶିବଙ୍କ ନାମ ମଧ୍ୟରୁ ବାବା ଶ୍ରୀ ଲୋକନାଥ ଅନ୍ୟତମ। ଲୋକନାଥଙ୍କ ବିଜେ ପ୍ରତିମା ଶ୍ରୀଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ଭାବେ ପରିଚିତ। ଏଠାରେ ବର୍ଷସାରା ଲୋକନାଥଙ୍କ ଶ୍ରୀଲିଙ୍ଗ ପାଣି ଭିତରେ ବୁଡ଼ି ରହିଥାନ୍ତି। ଜଳ ବିହାରୀ ଶ୍ରୀ ଲୋକନାଥଙ୍କ ଲିଙ୍ଗରୁ ବର୍ଷସାରା ଜଳ ନିର୍ଗତ ହୋଇ ମନ୍ଦିର ଗମ୍ଭୀରାକୁ ପରିପୂର୍ଣ୍ଣ କରିଦେଇଥାଏ। ଆଜି ଶ୍ରାବଣ ମାସର ଶେଷ ସୋମବାର ଅବସରରେ କାଉଡ଼ିଆମାନେ ଭକ୍ତି ଭାବ ସହକାରେ କଳସରେ ପାଣି ନେଇ ଶିବଙ୍କୁ ଜଳାଭିଷେକ କରିଛନ୍ତି। ଏଥିପାଇଁ ସେମାନଙ୍କୁ ଲମ୍ବା ଧାଡ଼ିରେ ଯିବାକୁ ପଡ଼ିଥିଲା। ସମଗ୍ର ଲୋକନାଥ ପରିସର ଶିବ ନାମରେ ଗୁଞ୍ଜରିତ ହୋଇଥିଲା। ବାବା ହେଉଛନ୍ତି ଅକର୍ମ କର୍ମଦାୟକ। ଭଗବାନ ଶ୍ରୀରାମଙ୍କ ଦ୍ୱାରା ସେ ପ୍ରତିଷ୍ଠିତ ଶ୍ରୀକ୍ଷେତ୍ରର ବାବା କ୍ଷେତ୍ରପାଳ। ସର୍ବଶେଷରେ ଶ୍ରଦ୍ଧାଳୁ ଶ୍ରୀଲୋକନାଥଙ୍କୁ ଜଳାଭିଷେକ କରିବା ସହିତ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ।
ମୁଁ ପାଣି ଉଠେଇଥିଲି ଗତକାଲି ରବିବାର ଦିନ ଚନ୍ଦନପୁରରୁ, ଆଜି ସକାଳେ ଆଣିକି ଏଇଠି ଜଳ ଲାଗି କଲି ବାବା ଲୋକନାଥ କଟେଇ। ଆଜ୍ଞା ଦେଖନ୍ତୁ, ଅନୁଭୂତି ତ ବହୁତ କିଛି ଅଛି। ପ୍ରଭୁ ବାବା ଲୋକନାଥଙ୍କୁ ଯିଏ ଜାଣିଛନ୍ତି ହେଉଛନ୍ତି ବହୁତ ପ୍ରତ୍ୟକ୍ଷ ଠାକୁର। ଯେତେବେଳେ ଡାକିଛୁ ବାବାଙ୍କୁ, ବାବା ଓ ବୋଲି କହିଛନ୍ତି। ତାଙ୍କ ପାଇଁ ଆମେ ଲାଇନ୍ରେ ପାଖାପାଖି 3ରୁ 4 ଘଣ୍ଟା ଠିଆ ହେଇଛୁ, ବଟ୍ ସେ 3ରୁ 4 ଘଣ୍ଟା ଆମକୁ କିଛି ଲାଗିଲାନି, because ଆମେ ଯାଉନଥିଲୁ ଧାଡ଼ିରେ, ବାବା ଆମକୁ ଭିଡ଼ି ଭିଡ଼ି ତାଙ୍କ ପାଖକୁ ନେଉଥିଲେ। ସେଇ ଧାଡ଼ିରେ ହଉ କି ଆମେ ଏତେ ବାଟରୁ ଚାଲିକି ଆସିଥିବାର ହଉ, ସେଇ ବାବା ହିଁ, ବାବାଙ୍କର ହିଁ କରୁଣା ଓ କୃପା ସବୁ, ସିଏ ହିଁ ସବୁ କିଛି କରୁଛନ୍ତି। ଆମେ ତ ତାଙ୍କର ସେବକ ହିସାବରେ ଆମେ ଆସିଛୁ ତାଙ୍କ ପାଖକୁ ସେବା କରିବାକୁ।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।